ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରାର୍ଥନା ପାଲା ମହାମୁକାବିଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜିର ମଞ୍ଚରେ ଏକ ସୁନ୍ଦର ପ୍ରସଙ୍ଗ ପରିବେଷଣ କରାଯିବ। ପ୍ରସଙ୍ଗ ପରିବେଷଣ ପାଇଁ ଦୁଇ ଜଣ ଧୁରୀଣ ପାଲା ଗାୟକ ଉପସ୍ଥିତ ଅଛନ୍ତି। ଜଣେ ହେଉଛନ୍ତି ଗାୟକ ବାଣୀକଣ୍ଠ ରବୀନ୍ଦ୍ର କୁମାର ବୈରିଶଲ୍ୟ, ଘର ହେଉଛି ପାଞ୍ଚଗାଁ, ଖୋର୍ଦ୍ଧା ଜିଲ୍ଲା। ଆଉ ଜଣେ ହେଉଛନ୍ତି ଗାୟକ ବସନ୍ତ କୁମାର ମିଶ୍ର, ତାଙ୍କ ଘର ହେଉଛି ତିଗିରିଆ, ଗୋପୀନାଥପୁର ଶାସନ, ଆଠଗଡ଼, କଟକ ଜିଲ୍ଲା ଭିତରେ ଯାଉଛି। ତେବେ ଗାୟକ ଗୁଣନିଧି ବସନ୍ତ କୁମାର ମିଶ୍ର ଏବଂ ଗାୟକ ବାଣୀକଣ୍ଠ ରବୀନ୍ଦ୍ର କୁମାର ବୈରିଶଲ୍ୟ ଉଭୟ ଉତ୍ତମ ପାଲା ଗାୟକ ଅଟନ୍ତି। ତାଙ୍କ ଭିତରୁ ପ୍ରଥମେ କିଏ ପାଲା ଗାୟନ କରିବ ତାକୁ ନିର୍ଣ୍ଣୟ କରିବ ଆମର ପ୍ରଶ୍ନ। ମୋ ସହିତ ଅଛନ୍ତି ଉଭୟ ପାର୍ଶ୍ୱରେ, ଦକ୍ଷିଣରେ ଅଛନ୍ତି ପଣ୍ଡିତ ଜିତୁ ଦାସ, ବାମ ପାର୍ଶ୍ୱରେ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ। ଆମେ ଗୋଟିଏ ପ୍ରଶ୍ନ ଦେବୁ, ସେଇ ପ୍ରଶ୍ନର ଉତ୍ତର ଯିଏ ପ୍ରଥମେ ଦେବେ ସିଏ ପ୍ରଥମ ପାଳିରେ ପାଲା କରିବେ। ପ୍ରଶ୍ନଟି ହେଲା ଆପଣମାନଙ୍କ ପାଇଁ, କୃଷ୍ଣ କେତେ ଦିନର ହୋଇଥିବା ବେଳେ ପୁତନାକୁ ବଧ କଲେ? ବୈରିଶଲ୍ୟ ମହାବାଗ କୁହନ୍ତୁ।
ଆଜ୍ଞା, ଭଗବାନ କୃଷ୍ଣ ଯେତେବେଳେ 7 ଦିନର ହୋଇଥିଲେ, ଅନ୍ତୁଡ଼ିଶାଳରେ ମା କୋଳରେ ଥିଲେ, ଯଶୋଦାଙ୍କ କୋଳରେ, ପୁତନା ଯାଇଥିଲା ସ୍ତନ୍ୟପାନ ଦେବା ପାଇଁ। କ୍ଷୀର ଖାଇବା ଛଳରେ ଭଗବାନ କୃଷ୍ଣ 7 ଦିନରେ ବିନାଶ କରିଥିଲେ।
ଖସି ପଡ଼ୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ପ୍ରଶ୍ନର ଉତ୍ତର ଦେଇଛନ୍ତି। ବର୍ତ୍ତମାନ ପାଲା ପରିବେଷଣ କରିବେ ଗାୟକ ରବୀନ୍ଦ୍ର କୁମାର ବୈରିଶଲ୍ୟ। ମଞ୍ଚ ପ୍ରସ୍ତୁତ, ଗାୟକ ପ୍ରସ୍ତୁତ, ହେଲେ ବିଷୟ ନିର୍ଦ୍ଦେଶ କରିବେ ଆଜିର ଡକ୍ଟର ନିରଞ୍ଜନ ସାହୁ।
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ପ୍ରାର୍ଥନା ପାଲା ମହାମୁକାବିଲାରେ ଦେଖିସାରିଛନ୍ତି ମନ୍ଦାକିନୀଙ୍କର ଜନ୍ମ ପ୍ରସଙ୍ଗ, ମନ୍ଦାକିନୀଙ୍କର ସ୍ୱୟଂବର ପ୍ରସଙ୍ଗ ଏବଂ ସୌଭରୀ ଋଷିଙ୍କ ପ୍ରସଙ୍ଗ, ତତ୍ସହିତ ଭକ୍ତ ଜୟନ୍ତଙ୍କ ପ୍ରସଙ୍ଗ ଶୁଣି ସାରିଲା ପରେ, ଦେଖି ସାରିଲା ପରେ ପାଲା ମନ୍ଦାକିନୀ ପ୍ରଥମରୁ ଅଛନ୍ତି ସ୍ୱୟଂବର ଅବସ୍ଥାରେ। ସେହି ମନ୍ଦାକିନୀ ଭାଗ୍ୟବତୀ ମନ୍ଦାକିନୀଙ୍କର କିଭଳି ପରିଣୟ ହେଲା ସେ ସମ୍ପର୍କରେ ଆପଣମାନେ ଆଜି ଦେଖିବେ ଭାଗ୍ୟବତୀ ମନ୍ଦାକିନୀ।
ତେବେ ଏହି ପ୍ରସଙ୍ଗକୁ ଆଧାର କରି ଆମର ପଣ୍ଡିତ ଜିତୁ ଦାସ ସେ କିଛି ସୂଚନା ପ୍ରଦାନ କରିବେ।
ନିଶା ଶଶାଙ୍କ ଶିବାୟାଙ୍ଗିରୀଶ, ଇଏ ହେଉଛି ଶ୍ରୀହର୍ଷ ମିଶ୍ରଙ୍କ ଲେଖା ନୈଷଧ ମହାକାବ୍ୟର ଶ୍ଲୋକ। ନିଶା ଶଶାଙ୍କ ଶିବାୟାଙ୍ଗିରୀଶ ଶ୍ରିୟା ହରି ଯୋଜୟତେ ପ୍ରୟାସ, ବିଧେରପି ସ୍ୱାରସିକ ପ୍ରୟାସ ପରସ୍ପର ଯୋଗ୍ୟ ସମାଗମାୟ। ଏ ନ୍ୟାୟରେ କାହା ସହିତ କାହାକୁ ଖଞ୍ଜିବେ, ଯେଉଁ ଘରକୁ କୋଉ ରୁଅ ବଣରେ ବଢ଼ିଛି, କୋଉ କନ୍ୟାକୁ କୋଉ ବର ବିଧାତା ଗଢ଼ିଛି, ଏ ନ୍ୟାୟରେ ତେଣୁକରି କୋଉ ପୁଅ ସହିତ କୋଉ ଝିଅର ବିବାହ ହେବ, ଆମେ ମୂଳକୁ ଯଦି ଯିବା ତାହେଲେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଆସିବା ପୁଣି ମନ୍ଦାକିନୀ ସହିତ ଜୟନ୍ତ ଶବରର ବିବାହ ଯୋଡ଼ି କରିଛନ୍ତି ପିତାମହ ବ୍ରହ୍ମା। ଏ ମନ୍ଦାକିନୀ କେମିତି ଭାଗ୍ୟବତୀ ହେଲା ଆଉ କେମିତି ସିଏ ଜୟନ୍ତ ଶବରକୁ ସ୍ୱାମୀ ରୂପରେ ପାଇଲା। ଆଉ ହଁ, ଗୋଟେ କଥା ଏଠି ବୁଝିବା ଦରକାର, ଜୟନ୍ତ ହେଉଛି ଶବର, ମନ୍ଦାକିନୀ ହେଉଛି ରାଜକନ୍ୟା। ଏ ରାଜକନ୍ୟାର ପାଣିଗ୍ରହଣ ଜୟନ୍ତ ଶବର କାହିଁକି କରିବ? ବ୍ରହ୍ମା କାହିଁକି ତା ନାଁଟା ରଖିଛନ୍ତି ତା ଭିତରେ? ଜଣେ ରାଜା ପୁଅକୁ ରଖିପାରିଥାନ୍ତେ, କିନ୍ତୁ ଆକୁ କାହିଁକି ରଖିଲେ? ତାର ଏକମାତ୍ର କାରଣ, ଜୟନ୍ତ ଶବର ଆସ୍ତେ ଆସ୍ତେ ଆମେ ଯୋଉଟା କହନ୍ତି ମାନେ ପବିତ୍ର ହେଇ ହେଇ ଆସୁଛି, ପବିତ୍ର ହେଇ ହେଇ, ପବିତ୍ର ହେଇ ହେଇ ବାପା ମାଙ୍କ ଆଦେଶ ପାଳନ କଲା, ପବିତ୍ର ହେଲା। ଆସ୍ତେ ଆସ୍ତେ ପବିତ୍ର ହେଇ ହେଇ ଆସୁଛି, ଋଷିଙ୍କ କଥା ମାନିଲା, ପବିତ୍ର ହେଲା। ଏମିତି ପବିତ୍ର ହେଇ ହେଇ ଆସି ଇଏ ଯେତେବେଳେ ସମ୍ପୂର୍ଣ୍ଣ ପବିତ୍ର ହେଇଯିବ, ସେଇଠି ରାଜା ଝିଅ ସହିତ ତାର ପାଣି ଗ୍ରହଣ ହବ।
ଆଉ ସେଇ କଥାକୁ ଆମେ ଦେଖିବା ଆଜିର ପାଲା ମାଧ୍ୟମ।
ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରି କହିଲେ, ଜୟନ୍ତ ସଂସ୍କାରବନ୍ତ ହେଇ ତାଙ୍କର ଶବର ଜନ୍ମରୁ ସିଏ ଆଉ ଟିକେ ଉତ୍ତରଣ ତାଙ୍କର ହେଇଛି। ନିଶ୍ଚିତ ଭାବରେ ଗୁରୁ କୃପା ଏବଂ କୃଷ୍ଣ ସନ୍ଧାନ ବଳରେ ବିଧାତା ବେଦପତି ବ୍ରହ୍ମା ବରପତ୍ର ଅଶ୍ୱତ୍ଥପତ୍ର ଯୋଡ଼ିଛନ୍ତି। ଭାଗ୍ୟଂ ଫଳତି ସର୍ବତ୍ର ନ ବିଦ୍ୟା ନଚ ପୌରୁଷମ୍। ତେବେ ଆଜିର ପ୍ରସଙ୍ଗ ଭାଗ୍ୟବତୀ ମନ୍ଦାକିନୀ ଘଣ୍ଟାନାଦ ପୂର୍ବକ ଆରମ୍ଭ ହେବ।
ବିଶ୍ୱପତି ହେ।
ହଉ ହଉ।
ଗାୟକ ରମାକାନ୍ତ ମିଶ୍ର ଶର୍ମା।
ବାବା ବାବା।
ଆଚ୍ଛା ଆଚ୍ଛା।
ବିଶ୍ୱପତି ହେ ଘେନ ମୋର ମିନତି, ବିଶ୍ୱପତି ଘେନ ମୋର ବିଶ୍ୱପତି, ତୁମେ ନ ରଖିଲେ ଆଉ କେ ରଖିବ?
ଆଉ ତୁମେ ନ ରଖିଲେ ଆଉ କେ ରଖିବ?
ତୁମେ ପ୍ରଭୁ ତୁମ୍ଭ ବିନା ନାହିଁ ଗତି ମୁଁ କହତି, ବିଶ୍ୱପତି ଘେନ।
ବିଶ୍ୱପତି ହେ,
ହଉ ଧୀରବର କୌତୁକି ମୋର ଡେରି ବେଶ୍ରବଣ,
ବିଶ୍ୱପତି ହେ,
ଯାହା ଯାହା ନ୍ୟାୟ ପରା ହେବ ଆଲୋଚନ, କହିବା ଗାଇବା ଭାଇ ହେ ନୁହଁ ସହଜ,
ବିଶ୍ୱପତି
କହୁଥିଲେ ଗାଉଥିଲେ ଭାଇ ଲାଗ ମଉଜ,
ବିଶ୍ୱପତି
ଆପଣଙ୍କ ଆଶୀର୍ବାଦ ଘେନି ଯିବା ପାଇଁ
ବିଶ୍ୱପତି
ବହୁତ ଦିନରୁ ପରା ଥିଲି ପଥ ଚାହିଁ,
ବିଶ୍ୱପତି
ଆପଣଙ୍କ ଆଶୀର୍ବାଦ ଏକା ମୋ ବାଞ୍ଛିତ,
ବିଶ୍ୱପତି
ଆଉ କୌଣସି ତୀରେ ନାହିଁ ମୋର ଚିତ୍ତ,
ବିଶ୍ୱପତି
ଦୂରେ ଥାଇ ଗୁରୁଦେବ ଆଶୀର୍ବାଦ କର,
ବିଶ୍ୱପତି
କିପରି ତରିବି ଏ ସାହିତ୍ୟ ପାରାବାର,
ବିଶ୍ୱପତି
ଗୁରୁ ଧ୍ରୁବ ହରିଚନ୍ଦନ ଚରଣେ ଶରଣ,
ବିଶ୍ୱପତି
ସଦା ସର୍ବଦା ଯେ ପବେ ଡାକ ଅଧୀନ। ଶ୍ରଦ୍ଧେୟ ପାଣୁ ବାବୁ,
ଆଜ୍ଞା।
ମନ୍ଦାକିନୀ ଭାଗ୍ୟବତୀ ବା ଭାଗ୍ୟବତୀ ମନ୍ଦାକିନୀ ବିଷୟଟା ସେଦିନ ବେଦପତି ବ୍ରହ୍ମାଙ୍କ ସହିତ ଜିଦିଖୋର ବା ଆପଣମାନେ ଯାହା କୁହନ୍ତି ଚ୍ୟାଲେଞ୍ଜ, ଦୁହିଁଙ୍କର ଯୁକ୍ତି ହେଇଛି।
ହଁ ହଁ, ମନ୍ଦାକିନୀ ଆଜ୍ଞା। ହଁ, ଆଚ୍ଛା, ଚ୍ୟାଲେଞ୍ଜ। ହଁ ହଁ, ଆଚ୍ଛା,
କୂଳପୁରୋଧା ହିସାବରେ ରାବଣର ପିତା ବିଶ୍ରବା ମହର୍ଷି କହିଲେ, ମୁଁ କେବେ ହେଲେ ଏ ଅସଙ୍ଗତ କାର୍ଯ୍ୟ କରେଇ ଦେଇପାରିବି ନା, ଯେହେତୁ କି ଜଣେ ରାଜକନ୍ୟା
ହଁ ଆଜ୍ଞା, ନା, ହଁ,
ଅଛବ ପିଲାର ପାଣି ଧରିବ।
ନା,
ବେଦପତି ବ୍ରହ୍ମା କହିଲେ, ମହର୍ଷି ମୁଁ ଜାଣିଛି ଥରେ ମୁଁ ଯାହାକୁ ଗାର ଟାଣି ଦେଇଛି ସେ କେବେ ହେଲେ ଅନ୍ୟଥା ହୋଇପାରିବ ନାହିଁ।
ହଁ ହଁ ହଁ, ହଁ,
ଯେତେ ଯାହା କୁହନ୍ତୁ ଆଜ୍ଞା, ବିଧାତା ଭଲ ପଟେ ଲିଖିତ କର୍ମ।
ତଂ କର୍ମାନୁସାରେ ଫଳ।
ମନ୍ଦାକିନୀ ସ୍ୱୟଂବର ସଭାରୁ ଚାଲି ଆସିଛି।
ହଁ ହଁ ହଁ
କଥା ଥିଲା ମୋତେ ଯିଏ ବିଷ୍ଣୁ ବା କୃଷ୍ଣଙ୍କ ଆଗରେ ଆଣି ପଛରେ ଆସୁଥିବ ଯେଉଁ ବ୍ୟକ୍ତି, ମୁଁ ସେଇଆକୁ ସ୍ୱାମୀ ରୂପରେ
ହଁ ହଁ,
ବରଣ
ବରଣ କରିବି।
ଗ୍ରହଣ କରିବି।
କରିବି।
ନାରୀ ଧୈର୍ଯ୍ୟ ହରା ହେଇ ଆସୁଛି ଆଜ୍ଞା।
ହଁ ହଁ,
କାହାର ସାହସ ଅଛି ପବିତ୍ର ଠାକୁର ରାଜୀବ ଲୋଚନ ଦୟାମୟ ଜଗତର ନାଥ ଜଗନ୍ନାଥ ଦ୍ରପର ଯୁଗରେ ଲୀଳାମୟ କୃଷ୍ଣଙ୍କୁ ଦେଖେଇ ପାରିବ?
ହେଇନା।
ହେ ପରମ ପୁରୁଷ, ବସିଛି ମନ୍ଦାକିନୀ ଗଙ୍ଗା ନଦୀ ନିକଟରେ, ଏକମାତ୍ର ଶେଷ ନିଷ୍ପତ୍ତି, ଯଦି ମୋତେ କେହି ଏ ମୂର୍ତ୍ତି ଦେଖେଇ ନ ପାରନ୍ତି ଏ ଗଙ୍ଗାରେ ମୁଁ ଝାସ ଦେବି।
ହଁ ହଁ ହଁ
ନାରୀ ଜୀବନ ଆଉ କେବେ ସାର୍ଥକ ହବ?
ବା ବା ବା।
ହଁ ହଁ
ଏଣେ
ଏଣେ
ଆପଣଙ୍କର ଜୟନ୍ତ ଶବର
ହଁ ହଁ,
ଭଗବାନଙ୍କୁ ପାଉଛି
ବାহ।
ହେଲେ
ମା କାଳୀଙ୍କ ମନ୍ଦିରରେ।
ଆଚ୍ଛା ଆଚ୍ଛା,
ଯୋଉ କାଳୀଙ୍କ ମନ୍ଦିରରେ କାପାଳିକ ମାନେ ବଳି ପକାଇବା ପାଇଁ ଯାଉଛନ୍ତି,
ହଁ ହଁ
ସେଇ ମନ୍ଦିର ଭିତରେ ବସିଛି, ଡାକିଲା, ପ୍ରଭୁ,
ହଁ ହଁ, ପ୍ରଭୁ
ଆଜି କଣ ଶେଷ ନିଷ୍ପତ୍ତି ଏଇଠି ହେଇଗଲା?
ପ୍ରଭୁ
କାହିଁକି ପ୍ରଭୁ?
ପ୍ରଭୁ,
ମୋ ବାପ ଅପେକ୍ଷା କରିଛି, ଜରାଜୀର୍ଣ୍ଣ ବୟସ,
ହଁ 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 ପ୍ରଭୁ,
କ୍ଷୁଧାରେ ପେଟଟା ଜଳୁଛି,
ହଁ ହଁ
ତୁମ ବାପା ମୋତେ ଅଭିଶାପ ଦେଇଛନ୍ତି 7 ଦିନ ଭିତରେ ତୁମକୁ ନବାକୁ ପଡ଼ିବ,
ହଁ, ହେ ପ୍ରଭୁ,
ଯଦି ମୁଁ ନ ନେଇ ପାରେ ତେବେ ମତେ ମୃତ୍ୟୁଦଣ୍ଡ ଅଛି ପ୍ରଭୁ।
ପ୍ରଭୁ।
କାହିଁ ହେ କୂଟ କପଟିଆ ଠାକୁର,
ଠାକୁର,
କାହିଁକି ତୁମେ ମୋ ପ୍ରତି ଏତେ ଅବିଚାର କରିଦେଲ ପ୍ରଭୁ?
ପ୍ରଭୁ।
ଯଦି ମୁଁ ତୁମକୁ ନ ନେଇ ପାରିବି, ତେବେ ମୁଁ ମୃତ୍ୟୁଦଣ୍ଡ ଭୋଗ କରିବି ପ୍ରଭୁ।
ହଁ ପ୍ରଭୁ।
ପ୍ରଭୁ, ଆପଣ ପରା ବିଚାରପତି।
ପ୍ରଭୁ। ପତି।
ଜଣେ ଭକ୍ତ ଯଦି ଆପଣଙ୍କୁ ନ ନେଇପାରେ, ମରିଯାଏ, ତେବେ କଳଙ୍କର ବାନାଟା ଆପଣଙ୍କର ଓଡ଼ିବ, ମୋର କିଛି ନାହିଁ ପ୍ରଭୁ।
ହେ ପ୍ରଭୁ।
ମୁଁ ତ ମର୍ତ୍ତ୍ୟ ମଣ୍ଡଳୀକୁ ଆସିଛି, ନିଶ୍ଚିତ ଯିବି।
ବାহ।
ଏତିକି କହିବି ପ୍ରଭୁ, ତମେ ଟିକେ ମତେ ଦେଖା ଦିଅ।
ପ୍ରଭୁ,
ଦେଖା ଦିଅ ପ୍ରଭୁ।
ଏତିକି ମାତ୍ର ମାଗୁଛି, ଆଉ କିଛି ମାଗୁନି ପ୍ରଭୁ।
ହେ ନା ନା।
ଭାଇନା, ତମେ ତ ଏଠି ଏମିତି ନାଚୁଛ, ତମ ଘରେ କେତେ ନାଚୁଥବ?
ହେ ପୁଅ, ସାଡ଼େ କାହିଁ ଯାଉଛୁ ତେବେ?
ଭାଉଜ କହିତେ, ଆରେ ଆମ ବୁଢା ତ ଭଲ ନାଚ ନାଚୁଛି।
ହଁ ହଁ।
ହେ, ସାଡ଼େ କୁଆଡ଼େ ଯାଉଛୁ?
ହେଁ, ହଉ ହଉ ହଉ, ବରିଷର ତମ ନାଚ ରଖିବ।
ହଉ ହଉ, ଆଉ କ'ଣ
ଆଉ
ଆଚ୍ଛା,
ଦେଖିବା। ହଉ।
କାନ୍ଦୁଛି ଆପଣଙ୍କର ଜୟନ୍ତ
ହଁ ହଁ
ହଁ।
କାଳୀ ମନ୍ଦିରରେ।
ହଁ।
ବାহ।
ସେ କାଳୀକୁ କେବେ ଡାକିନି ଆଜ୍ଞା,
ନା।
ଡାକୁଛି ସେ ଭଗବାନ।
ଭଗବାନ କାଳିଆକୁ।
ଏ ଅଛ ଅଛ ତୁମ୍ଭେ, ଅଛ ଅଛ ତୁମ୍ଭେ,
ତୁମ୍ଭେ
ଅଛ ମୋ ନିକଟେ, ମୁଁ ତୁମ୍ଭଙ୍କୁ ଚିହ୍ନି ପାରୁନାହିଁ, ମୁଁ ତୁମ୍ଭଙ୍କୁ ଚିହ୍ନି ପାରୁନାହିଁ ଭଲା, ମୁଁ ତୁମ୍ଭ
ଚିହ୍ନି ପାରୁନାହିଁ।
ଦୁର୍ଲଭ ଏ ମୋରା ପ୍ରେମ ପୁଷ୍ପାଞ୍ଜଳି, ଦୁର୍ଲଭ ଏ ମୋରା ପ୍ରେମ ପୁଷ୍ପାଞ୍ଜଳି, ଦୁର୍ଲଭ ଏ ମୋର, ଏ ଦୁର୍ଲଭ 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 ଏ ମୋରା ପ୍ରେମ ପୁଷ୍ପାଞ୍ଜଳି, ଅର୍ଘ୍ୟ ଦେବୀ ନେଇ କାହା ଠାଇ କାହିଁ ଅଛ ପ୍ରିୟ, ଆସି ଥରେ ମୋତେ ଦେଖା ଦିଅ କାହିଁ।
ଅଛ ପ୍ରିୟ।
କେ କହୁଛ ତୁମେ ସେ ପଥେ ଯାଅ ନା, କେ କହୁଛ ତୁମେ ସେ ପଥେ ଯାଅ ନା, କେ କହୁଛ ତୁମ୍ଭେ, କେ କହୁଛ ତୁମ୍ଭେ ସେ ପଥେ ଯାଅ ନା, କେ କହୁଛ ତୁମେ ସେ ପଥେ ଯାଅ ନା, ଏ ପଥେ ଲେଉଟି ମୋତେ ଚାହଁ କାହିଁ, ଅଛ ପ୍ରିୟ। ସହି ପାରିଲେନି ସେଦିନ ପବିତ୍ରମୟୀ ମା କାଳୀ
ବାহ।
ହଁ ହଁ
ଛିଡ଼ା ହେଲେ
ହଁ।
ହଁ।
କାଳିଆ ମୂର୍ତ୍ତିକୁ ଧାରଣ କରି,
ଧାରଣ କରିଛନ୍ତି।
ବାବା।
ଯିଏକି ନଟବର ବେଶ
ହଁ ହଁ।
ହଁ।
ନାହିଁ ସେଦିନର ଖଣ୍ଡା ଖର୍ପର, ଧରିଛନ୍ତି ବଇଁଶୀଟା,
ଭଇଁସି ଧରିଛନ୍ତି।
ବାବା।
ଶିଖିପୁଚ୍ଛ ଚୂଳ।
ମୟୂର ଚୂଳ।
ଜୟନ୍ତ ଦେଖୁଛି ଇଏ କଣ,
କିଏ କିଏ?
ହଁ।
ଇଏ କିଏ?
କିଏ କିଏ?
ଗୌରାଙ୍ଗ ଚରଣ ବାରିକ ମହୋଦୟ।
ହଁ।
ହଁ ହଁ ହଁ।
କଣ କହିଲେ?
କିଏ ସେଇ?
ଇଏ
କିଏ କିଏ?
ଇଏ କାଳୀ ମନ୍ଦିରେ ବଳି ଥିଲା ମୋ ଘର, କାଳୀ ମନ୍ଦିରେ ବଳି ଥିଲା ମୋ ଘର, ଦେଖିଲି କାଳିଆରେ ନେତ୍ର ଆଗର, ନେତ୍ର କହିଲା, କାଳୀ ମନ୍ଦିରରେ ବଳି ପଡ଼ିବା ପାଇଁ ଆସିଥିଲି।
ହଉ ହଉ।
ହଁ ହଁ,
କାଳିଆ, ତୁ କ'ଣ ଏଠି?
ଛିଡ଼ା ହେଇଛୁ ରେ।
କିଏ ତୁ?
ତୁ କିଏ ବାପା?
ତୋ ନାଁଟା କ'ଣ କହ।
ବାବା।
ମୋ ନା?
ତୁ ଯାହାକୁ ଖୋଜୁଛୁ ମୁଁ ସେଇ ନିଜେ ଗୋବିନ୍ଦ।
ହଁ, ମୁଁ ସେଇ ଗୋବିନ୍ଦ।
ହଁ।
ନା ତୁ ସେଇ?
ହଁ ହଁ, ମୁଁ ସେଇ ଗୋବିନ୍ଦ।
ତୁ ଏଇଠି ଲୁଚିକି ରହିଛୁ, ତୋ ସକାଶେ ଆଜି ଏତେ ଦୁଃଖ ମୁଁ ଭୋଗ କରୁଛି।
ହଁ, ଆ ଯିବା।
ତାହେଲେ ତୁ ମୋତେ ଧରୁନୁ। ଏ ବିଲମଙ୍ଗଳ ଆଜ୍ଞା, ଏ ଚତୁର ଚିନ୍ତା ମଣି ବଢ଼ାଇ କର,
ହଁ
ବଡ଼ାଇ କର ଭଲା ବଡ଼ାଇ କର,
ଧର ବୋଲନ୍ତେ ଧରା ପଡ଼ିଛି ଚୋର।
ପଡ଼ିଛି ଚୋର ଭଲା ପଡ଼ିଛି ଚୋର।
ଯେତେବେଳେ ଭଗବାନ ହାତଟା ବଢେଇ ଦେଇଛନ୍ତି, ଧରି ପକାଇଲା ଶବର ପିଲା।
ହଁ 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 ହଁ,
କହିଲା, ଚୋର, ବାପାକୁ ଠକି ଦେଇ ତୁ ଆସିକି ଏଠି ବସିଛୁ, ତୋରି ସକାଶେ ମୋ ବାପା ସେଠି ବସିଛନ୍ତି ଅପେକ୍ଷା କରି, ତୋ ବାପା ମୋତେ ଅଭିଶାପ ଦେଇଛନ୍ତି, ଚାଲ ମୋ ସାଥିରେ।
ଇଏ ଜଙ୍ଗଲ ଭିତରେ ବୁଲୁଛୁ, ଉପାସରେ ବସିଛନ୍ତି। ହଁ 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 ହଁ, ଚାଲ ମୋ ସାଥିରେ ଯିବା।
ଚାଲ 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 ଚାଲ।
ନା ତୁ ଆଗରେ ଚାଲ, ମୁଁ ତୋ ପଛରେ ଯିବି।
ତୁ ଏଡ଼େ ଦୁଷ୍ଟ ପିଲା। ହଁ, ଯିବି ଯିବି।
ନା କାହିଁ?
କାଇଁ?
ନା ଧେନୁ ପଛେ ପଛେ ବତ୍ସା ଧାଏଁ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଥାଏ ସେହି ଭାବେ।
କ୍ଷୀର ଲୋଭେ।
ଭାବେ।
ନା ସେଇଟା ହବନି ଆଜି, ଆଜି ଓଲଟା ହବ।
ଆଉ କୋଉଟା
କଣ ହବ?
ତୁ ଆଗରେ ଚାଲ, ମୁଁ ତୋ ପଛରେ ଯିବି।
ମା ଯିବି।
ହଁ, ପଳେଇ ଯିବୁ ପଳେଇ ଯିବୁ, ତତେ
କାଳେ ତୁ କୁଆଡ଼େ ଖସିକି ଚାଲିଯିବୁ।
ଚାଲିଯିବୁ।
ବିଶ୍ୱାସ ମୋର ପାଉନି ଆଉ। ତୁ ଏତେ ଦିନ ଲୁଚିଲାଣୁ ଏ ଜଙ୍ଗଲ ଭିତରେ, ତତେ ମୁଁ ସାଥିରେ ନେଇକି ଯିବି।
ହଁ।
ଚାଲ ବାପା ଯିଆ।
ଦେଖନ୍ତୁ ଆଜ୍ଞା,
ହଁ ହଁ,
ଆଜ୍ଞା।
ଭକ୍ତ ଭଗବାନର ମିଳନ,
ମିଳନ
ବାବା ବାବା।
ଅପୂର୍ବ ମିଳନ।
ବାବା।
କିୟତ ବାଟ ଯିବା ସମୟରେ ଏ ତ ମାୟାଧାରୀ ନଟବର ନାଗର ନା, ଗଙ୍ଗା ନଦୀ କୂଳରେ।
ହଁ ଆଜ୍ଞା। ହଁ
ଆରେ ଜୟନ୍ତ, ଆମ ବାପା ପାଖକୁ ତ ଯିବା କଥା, ମୁଁ ସକାଳୁ ଗାଧେଇନି।
ଆଜ୍ଞା। ହଁ ହଁ, କ'ଣ କହିଲୁ? ଗାଧେଇନୁ ତୁ?
ନା।
ତାମାନେ ତୁ ଗାଧେଇବୁ ଚାହୁଁଛୁ?
ହଁ
ଆଚ୍ଛା, ଏଇ ଗଙ୍ଗା ନଦୀରେ ତୁ ଗାଧେଇକି ଆସିବୁ, ମୁଁ ଏଇଠି ବଇଛି।
ହଁ,
ଆଚ୍ଛା, ଗୋଟେ କାମ କରେ, ତୋ ଡ୍ରେସ୍ ପତ୍ର ମତେ ଆଉ ଗାଧେଇବୁ, ସବୁ ଓଦା ହେଇଗଲେ ଓଦାରେ ପିନ୍ଧିକି ଯିବୁ ନା?
ଗୋଟେ ଇଏ ଡ୍ରେସ୍ ମୁଁ ପିନ୍ଧୁଥିଲି। ଇଏ ମାଳଟାକୁ ତୁ ଧ, ଏଇଠି ବସ୍, ମୁଁ ଏ ଟିକେ ଗାଧେଇ ସାରିଲା ପରେ ତୁ ମୋ ବାପାଙ୍କୁ ନେଇ ମୋତେ ଦେଖେଇଦେବୁ।
ହଁ ହଁ ହଁ, ଠିକ ଅଛି, ମୁଁ ଏଇଠି ବସିଲି।
ଇଏ ଲୀଳା ବିଦ୍ରୁତ କଳେ ବର, ଆରେ ଲୀଳା ବିଦ୍ରୁତ କଳେ ବର, ଦେବ ମାନବେ ଗୋଚର, ଆଉ ଦେବ ମାନବେ ଗୋଚର। ସେ ବିଚାରପତି, ତା ବିଚାର କିଏ ଜାଣିଛି, କିଏ ଦେଖିଛି?
ହଁ ହଁ, ଏ ନା ନା ନା।
ପବିତ୍ର ଠାକୁର ନିଜର ଗଳାରେ ଥିବା ବଜୟନ୍ତୀ ମାଳାଟାକୁ ଶବର ହାତରେ ତୋଳିଦେଲେ।
ହଁ ହଁ, ବୈଜୟନ୍ତୀ ମାଳା। ହଁ ହଁ, ଦିଅ ଦିଅ।
ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି।
ହଁ ହଁ,
ସ୍ନାନ କରୁ କରୁ ଶବର ଚାହିଁଛି, ଆଉ ପ୍ରଭୁର ଦର୍ଶନ ନା।
ନା ନା, କୁଆଡ଼େ?
କିଏ ତ ସମୟ ଚାଲିଗଲା।
ହଁ ହଁ,
କହିଲା ରେ ଏ ଟୋକାଟା ଗଲା କୁଆଡ଼େ?
ପୁଣି ବୋଧେ ଚୋରୁଟା ସେ ମତେ।
କଣ ଇଏ ନଦୀରେ ଭାସିଗଲା କି?
ନା ନା, ମୁଁ ଟିକେ ଦେଖେ।
ଯଦି ତୁ ଏ ଗଙ୍ଗା ଜଳରେ ଭାସି ଯାଇଥିବୁ, ତୋ ବାପା ମତେ ଆଉ ରଖିବନି।
ହଁ, ନାଇଁ, ଅଭିଶାପ
ଯାହା ପୁଅଟା ଭାସି ଯାଇଛି ତା ବାପା ରଖିବ?
କେମିତି କଥା?
କରିବି କଣ?
କଣ କରିବି?
କହିଲା, ତୋର ତିନିଟା ନାଁ ମୁଁ ମନେ ରଖିଛି।
ହଁ ହଁ ହଁ,
ଗୋଟିଏ ହେଲା ଗୋବିନ୍ଦ, ଗୋଟିଏ ହେଲା ଗୋପାଳ, ଆଉ ଗୋଟିଏ ହେଲା ଶ୍ୟାମ ସୁନ୍ଦର।
ହଁ ହଁ, ହଁ ହଁ,
ଦେଖିବି ତୁ ଆସିବୁ କି ନାହିଁ।
ଆସୁଛୁ କି ନାହିଁ?
ଗୋଟିଏ ଫୁଲ ଆଜ୍ଞା ଧରିଲା, ଗୋବିନ୍ଦ ବୋଲି ଜଣକୁ ଫିଙ୍ଗି ଦେଲା।
ହଁ
ଆସିଲେନି ନଟକୁଟିଆ ଠାକୁର।
ହଁ ହଁ
ହେ ମୋର ଜ୍ଞାନୀ ବାପା ମାନେ, ସିଏ କ'ଣ ଗଙ୍ଗା ଜଳେ ଭାସିଯିବେ?
ହଁ ହଁ, ନା।
ଦ୍ୱିତୀୟ ଫୁଲଟି ପକେଇଲା ଆଜ୍ଞା, ନଦୀର ସ୍ରୋତ ତଳକୁ ନିମ୍ନଗତି, ଅପର କୂଳରେ
ହଁ ହଁ ହଁ, ଆଜ୍ଞା। ହଁ
ତଳ ପାବଚରେ ବସିଛି ଆପଣଙ୍କର ଭାଗ୍ୟବତୀ ମନ୍ଦାକିନୀ।
ହଁ, ମନ୍ଦାକିନୀ
ଯେତେବେଳେ ଫୁଲଟା ଆଜ୍ଞା ଭାସି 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 ଚାଲିଛି,
ଯାଉଛି।
ଯାଉଛି।
ମନ୍ଦାକିନୀ ଦେଖିଲା ଗୋଟେ ସୁନ୍ଦର ଫୁଲଟା।
ହଁ, ବୈଜୟନ୍ତ
ଫୁଲ।
ଫୁଲ ଦେଖିକି ନାରୀମାନଙ୍କର ଶ୍ରଦ୍ଧା ହୁଏ, ପୁରାଣ ମତ ଦେଇଛି।
ଫୁଲ। ହଁ ହଁ ହଁ, ନା, ଏ ବୈଜୟନ୍ତ ଫୁଲ
ସେ ଫୁଲଟାକୁ ଧରି ପକେଇଲା, କହିଲା ଇଏ ଫୁଲ ତ ଆଉ କାହାର ନୁହଁ, ଇଏ କିଏ, କେଉଁଠି ଅଛନ୍ତି, ସତେକୁ ମୁଁ ତ ପାଇବି,
ଇଏ କିଏ? ହଁ ହଁ, ପାଇବି,
ପାଇବି।
ମୋର କଥାଟା ଆଜି ରକ୍ଷା ହେଇଯିବ, ମୁଁ ଆଜି ଭାଗ୍ୟବତୀ ହୋଇପାରିବି।
ଅଭିଳାଷ ପୂର୍ଣ୍ଣ ହବ। ହଁ
ସେ ଫୁଲଟାକୁ ଜାବୁଡ଼ି ଧରି ନୟନରୁ ଧାର ଧାର ଲୋତକ ଝରି ଆସୁଛି।
ହଁ ହଁ ହଁ,
ଇଏ ଧାର ଧାର ଝରିଲା ଲୋତକ ଧାର, ଧାର ଝରିଲା ଲୋତକ ଧାର, ଝରି ପଡ଼ିଲା ସତୀ ଗଣ୍ଡମାଳ, ଧରିଛି, ଆଖିରୁ ଠକ୍ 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 ଲୁହ ଗୁଡ଼ା ଝରି ଆସିଥିଲା। କହିଲା, ମୁଁ ତୋତେ ପାଇବି,
ହଁ ହଁ, ସତରେ
ପାଇବି ପ୍ରଭୁ।
ଆଜି କ'ଣ ମୋର ସୌଭାଗ୍ୟ ଫିଟି ଆସିବ?
ପାଇବି ନା ଭାଗ୍ୟ ଫେରି ଆସିବ।
ହଁ।
ଏଣେ ଜୟନ୍ତ ଆଉ ପାଉନି, କହିଲା, ଆରେ ଗୋବିନ୍ଦ, ତୁ ଗଲୁ କୁଆଡ଼େ କିରେ?
ହଁ ହଁ,
ଠକି ଦେଇକି ମୋତେ ଚାଲିଗଲୁ।
ବା ବା ବା।
ଚାଲିଗଲା ବୋଧେ।
ଦ୍ୱିତୀୟ ଫୁଲଟି ଧରିଲା ଆଜ୍ଞା, ଗୋପାଳ ବୋଲି ଫିଙ୍ଗି ଦେଲା, ଫୁଲ ଭାସି ଭାସି ଚାଲିଛି।
ହଁ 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 ହଁ
ଦ୍ୱିତୀୟ ଫୁଲଟିକି ଧରିଲା ସେଦିନର ମନ୍ଦାକିନୀ।
ହଁ ହଁ,
ହଁ।
ଜୟନ୍ତ କହିଲା, ଆରେ ଏ ଟୋକା ଆଉ ଆସିବନି।
ନା ନହେଲେ ସେମିତି ମରିବି, ଆଉ କାହିଁକି ମୁଁ ବଞ୍ଚିବି କହୁନା।
କହିଲା, ଏମିତି ମରିବି ସେମିତି ମରିବି, ଲାଭ କ'ଣ ହବ? ଜୀବନର ସାର୍ଥକ୍ୟ ରହିଲା କ'ଣ?
ହଁ ହଁ ହଁ
ତୃତୀୟ ମାଳଟି ଫୁଲଟି ଯେତେବେଳେ ଧରି ଶ୍ୟାମ ସୁନ୍ଦର କହି ଗଙ୍ଗାଜଳ ନଦୀକୁ ଫିଙ୍ଗି ଦିଏ, ଲମ୍ପ ପ୍ରଦାନ ଆରମ୍ଭ କଲା।
ହଁ,
ଏ ନିଗମ ବନି ତାର ଫୁଲ ଭାସି, ନିଗମ
ଫୁଲ ଭାସି କର ବନି ତାର ଫୁଲ ଭାସି କର
ମଞ୍ଜୁ ମଞ୍ଜୁଳ କଳି
ଗୁଛା
ଆଜି
ମଞ୍ଜୁ ମଞ୍ଜୁଳ କରି ଗୁଛା
ପଦାଙ୍ଗୁଳିରୁ ଢାଳି ବ୍ରହ୍ମସଲିଳୁ
ତୋଳି
ପଦାଙ୍ଗୁଳିରୁ ଢାଳି ବ୍ରହ୍ମଚଳିରୁ
ତୋଳି
ଗରଳ ଯୋଡ଼ା କଲ ହେ
ତୁଚ୍ଛ ଯଦୁବଂଶ।
ଯଦୁବଛ ଧାତା ଚିନ୍ତାକୁ ହେଲ
ତୁଚ୍ଛ
ସିନ୍ଧୁ ସିନ୍ଧୁ କେ କଲ
ତୁଚ୍ଛ
ଶକ୍ରବାର୍ତ କର୍ତ୍ତନ କର୍ତ୍ତରୀ କଲ ବନ ଶକ୍ରବା
କଟନ ସକଳି କଲବନ।
ନଟନକାରୀ ହରି ଅଛ। କହିଲା, ଆଉ କାହିଁ ରହିବ ଏ ପ୍ରାଣ?
ନା।
ଭଗବାନଙ୍କ ନାମକୁ ଉଚ୍ଚାରଣ କରି ଗଙ୍ଗା ନଦୀକି ଆଜି ଲମ୍ପ ପ୍ରଦାନ କଲା।
ହଁ
ସମୟ ଅତିବାହିତ।
ବା।
ହଁ ହଁ
ଦ୍ୱିତୀୟ ଥାକରେ ଗାୟକ ଗଜପତି।
ହଉ।
ହଁ ହଁ,
ଗଜ କହିଲେ ହସ୍ତି, ହସ୍ତି ଉପରେ ଯିଏ ବସେ ସିଏ ହେଲା ଗଜପତି ଆଜ୍ଞା।
ଗଜପତି।
ଆଜ୍ଞା।
ହଁ,
ହସ୍ତିକୁ ମାଡ଼ି ବସିବାକୁ କିଏ? ସିଂହ ନା ଆଉ?
ସିଂହ
ଆଉ କଣ ଏଇ
ହଉ।
ହାତରେ।
ଏ ନାଇଁ, ସାଡ଼େ କୁଆଡ଼େ?
ଆଏ ଗଜପତି, ଗଜକୁ ମାଡ଼ି ବସେ କିଏ?
ହଁ, ସିଂହ।
ସିଂହ।
ହଁ ହଁ
ସିଂହ କିଏ? କ୍ଷତ୍ରିୟ। ଆଉ କଣ ଇଏ?
ଆଉ ହଁ, ନାଇଁ, ତମେ କହିବ ଆମକୁ।
ଇଏ ଜଙ୍ଗଲେ ବାଘ ବୋଲାଉ ଭାଇନା,
ହଉ ହଉ।
ହଁ, ପଡ଼ିଚମ।
ଆଉ ବୁଡ଼ ପଡ଼ିଛ। ଇଏ ଜଙ୍ଗଲେ ବାଘ ବୋଲାଉ, ତୁ ବାଣୁଆକୁ ଚିହ୍ନି ନାହୁଁ।
ନାଉ ଜଙ୍ଗଲେ ବାଘ ବୋଲାଉ, ତୁ ବାଣୁଆକୁ ଚିହ୍ନି ନାଉ, ଜଙ୍ଗଲେ ବାଘ ବୋଲାଉ,
ଇଏ ନାଚି ଦେବି ଯୋଡ଼ା ଗଳି ଗଳି ଯିବ ଦାଉ ଦାଉ,
ଜଙ୍ଗଲେ ବାଘ ବୋଲାଉ, ବାଣୁଆକୁ ଚିହ୍ନି ନାଉ।
ଜଙ୍ଗଲେ ବାଘ ବୋଲାଉ।
ରବୀନ୍ଦ୍ର ବାବୁ,
ଆଜ୍ଞା ନମସ୍କାର।
ବଢିଆ। ଯାହା ହଉ, ପାଲାକାର ମାନଙ୍କର ଏଇ ଯୋଉ ମାନେ କ'ଣ କଥା କଟାକଟିଟା ଭାରି ମଜାଦାର ଭାଇନା, ଭାରି ଆନନ୍ଦ।
ଆନନ୍ଦ ଆନନ୍ଦ
ଅବଶ୍ୟ ଆ ଭିତରେ ରାଗ ନଥାଏ, ଅଭିମାନ ନଥାଏ, କୌଣସି ପ୍ରତିକ୍ରିୟା ନଥାଏ, କିନ୍ତୁ ରହିବା ବି ଉଚିତ ନୁହଁ। ଭାଇ ଭାଇର ଭାଇଚାରା ଭିତରର ଏ ସମ୍ପର୍କ, ତେଣୁ ତା ଭିତରେ ଟିକେ ଟିକେ ହେଲେ ଏଇଟା ଟିକେ ଆନନ୍ଦଦାୟକ ହୁଏ, ଭାରି ଭଲ। ଏବଂ ବିଷୟବସ୍ତୁ ମଧ୍ୟ ଯଥେଷ୍ଟ ଆଗକୁ ନେଇଯାଇଛ, ବଢ଼ିଆ ପାଲା। ମୁଁ ତ ଆରମ୍ଭରୁ କହିଛି ମୋତେ ଭଲ ଲାଗେ, ବହୁତ ଭଲ ଲାଗେ ମୋତେ ଗାଇବା, କହିବା ଏବଂ ଯାହା ଯେମିତି ରହିବା କଥା, ଭଲ, ବଢ଼ିଆ। ଆମର ବିଷୟଭିତ୍ତିକ ଛୋଟ ପ୍ରଶ୍ନଟିଏ, ପୁତ ନାମକ ନର୍କକୁଣ୍ଡରୁ କିଏ ଉଦ୍ଧାର କରେ?
ଏକଇ ନରକୁ ଉଦ୍ଧରିବା ପାଇଁ ପୁତ୍ର ମନାସନ୍ତି ନରେ, ଦୁହିତା ଗୋଟିଏ ଜାଗ୍ରତ ହେଲେ ବା ଜନ୍ମ ହୋଇଲେ ଦୁଇ କୂଳକୁ ଉଦ୍ଧାରେ। ଗୋଟିଏ ନରକରୁ ପୁତ୍ର ଉଦ୍ଧାର କରେ, ପୁତ ନାମକ ନରକରୁ।
ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ, ନ ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ କୋଟି ନରକକୁ ଟାଣେ ସେ କ୍ଷଣେ, ବଂଶ ପରମ୍ପରା ଝିଙ୍କି ଆଣେ କୋଟି ସୁକୃତ ଉଭୟେ
ଆଜ୍ଞା
କ୍ଷଣେ।
କ୍ଷଣେ।
କ୍ଷଣେ କ୍ଷଣେ ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ, ଠିକ ଅଛି।
ପାଲା ହେଉଛି ସାହିତ୍ୟର ପାରାବାର। କେଉଁ ଅନାଦି କାଳରୁ ଏ ପାଲା ପରମ୍ପରା ଗଡ଼ି ଆସିଛି, ଯାହା ଭିତରେ ଅନନ୍ତ ଭଣ୍ଡାର, ସାହିତ୍ୟର ସଂସ୍କୃତିର ଅନନ୍ତ ଭଣ୍ଡାର ଅଛନ୍ତି। ତା ଭିତରେ ନବଧା ଭକ୍ତି ଯାହା ପୂର୍ବରୁ ଆଲୋଚନା ହେଇଛି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ। ଜୟନ୍ତ ଶବର ଯାହା ବ୍ରହ୍ମା ତାଙ୍କୁ ତିଆରି କରିଥିଲେ, ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଧୀରେ ଧୀରେ ମଣିଷ କ'ଣ କରେ ନା ତାର ସେବା ବଳରେ, ତାର ମନୋବୃତ୍ତି ବଳରେ ସେ ଭଗବାନଙ୍କର ନିକଟତର ହେଇଯାଏ।
ଯାହାକୁ ପ୍ରଭୁ କୃପା କରନ୍ତି, ବିଶେଷ କରି ଭଗବାନଙ୍କ କୃପା ନହେଲେ ତାଙ୍କୁ କିଏ ପାଇବ? ତେବେ ଠିକ୍ ଅଛି, ଆଜିର ପ୍ରସଙ୍ଗ ଭକ୍ତ ଜୟନ୍ତ ପରେ ଭାଗ୍ୟବତୀ ମନ୍ଦାକିନୀ। ଭାଗ୍ୟବତୀ ମନ୍ଦାକିନୀ ବର୍ତ୍ତମାନ ଭାଗ୍ୟବତୀ ହେଇନି।
ହେଇନାହାନ୍ତି।
ବର୍ତ୍ତମାନ ମନ୍ଦାକିନୀଙ୍କୁ ଭାଗ୍ୟବତୀ କରିବା ପାଇଁ ମଞ୍ଚକୁ ଆମନ୍ତ୍ରଣ କରିବା ପରବର୍ତ୍ତୀ ପାଲା ଗାୟକ ବସନ୍ତ କୁମାର ମିଶ୍ର।
ନୀଳଗିରି କଟକରେ ମୋ ଧନ ବିଜେ ଜଗନ୍ନାଥ ରାଜା। ନୀଳଗିରି କଟକରେ ବଡ଼ ଦେଉଳ ଚୂଳେ ଉଡ଼ଇ ବିଚିତ୍ର ଧ୍ୱଜା। ନୀଳଗିରି
କଟକରେ ଜଗନ୍ନାଥ ରାଜା, ନୀଳଗିରି କଟକରେ
ବିଜେ ଆହା ଶ୍ରୀ ବଳଦେବ ସାମନ୍ତ କ୍ଷତ୍ରିପଣେ ବଳବନ୍ତ।
ଶ୍ରୀ ବଳଦେବ ସାମନ୍ତ
ଆଜି ଟେକି ଠାରୁ ଛନ୍ତି ହସ୍ତ, ଏ ଟେକି
ଛନ୍ତି ହସ୍ତ,
ତୁମେ ଆସ ହେ ଭକତ ପ୍ରଜା।
ନୀଳଗିରି କଟକରେ ଜଗନ୍ନାଥ ରାଜା, ନୀଳଗିରି କଟକରେ
ଏ ବିଜେ ଆହା ସୁଭଦ୍ରାନନ୍ଦର ଜେମା ଭକତେ କରନ୍ତି କ୍ଷମା।
ସୁଭଦ୍ରାନନ୍ଦର ଜେମା
ଏହେ ପାଟ ମହାଦେଇ, ଏହେ ପାଟ ଦେଇ ରମା, ଆଜି ଅନ୍ତପୁରେ ଦ୍ୱାର ସଜା। ନୀଳଗିରି
କଟକରେ ଜଗନ୍ନାଥ ରାଜା, ନୀଳଗିରି କଟକରେ
ଏହେ ବିଜେ ଆଜି ହେମନ୍ତ ପ୍ରଭୁର ପାଶ ସର୍ବେ ଦିଅ ଦରଖାସ୍ତ।
ହେମନ୍ତ ପ୍ରଭୁର ପାଶ
ଧନ ସାଦରେ ଆଦରି ନେବେ, ଏହେ ସାଦରେ
ଆଦରି ନେଲେ
ବାଙ୍କ ନିଧି ଦୁଃଖ ହଜା। ନୀଳଗିରି ଏ ବିଜେ ଜଗନ୍ନାଥ ରାଜା। ଜଗତର ନାଥ ଜଗନ୍ନାଥ
ଆଜ୍ଞା
ବିଶ୍ୱର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନ୍ତେ କବାର
ହରି ବୋଲ।
ପ୍ରସଙ୍ଗକୁ ଯିବା।
ଆଜ୍ଞା।
କହିଲେ କୂଳ କୁଟୁମ୍ବକୁ ଲଜ୍ଜା, ନ କହିଲେ କୂଳ
କୂଳ ଭାସି ଯାଉଛି।
କହନା, କହ କହ।
ମୋ ଭାଇଙ୍କର ବିଷୟ ଉପରେ ଟୋଟାଲ ଦଖଲ ନାହିଁ।
ନା।
ସେ ବିଷୟ ଅଲଗା।
ହଁ।
ଇଏ ସବୁ ମାଗିଆ ଏଣା ତିଅଣ ସୁଡ଼ୁକେ ଭଳିଆ ଲାଗୁଛି।
ସୋଡ଼କେ ସୋଡ଼କେ।
ନାଇଁ।
ଓ ବାବୁ, ବରିଷ୍ଠ କଳାକାର, ଓଡ଼ିଶାର ଦାମୀ ଦାମୀ ମଞ୍ଚରେ ପାଲା ପରିବେଷଣ ହେଉଛି।
ବାସ୍। ହଁ।
ଏମିତିଆ ପାଲା, ମୋ ମା କି ପାଲା କିରେ, ଥୟ ଥୟ
ଏ ଦାନ୍ତ ଦେଖେ।
ହଁ
ପାଲା ଲାଇନ ଅଲଗା ଭାଇ।
ହଁ ହଁ
ଗୋଟେ ପଦ ତମେ ଗାଇଲ, ଏଇଟା କୋଉଠୁ ପାଇଛ?
ହଁ। କୋଉଟା କହିବ?
ଏଇଟା ଆରମ୍ଭରୁ ଭୁଲ।
କୋଉଟା କଣ?
କ'ଣ ହେ ପଦଟା ହଉଛି, ଶୁଣିଥା, ନହେଲେ ମୋବାଇଲ ଅନ୍ କର, ଟିପିକି ନିଅ।
ହଁ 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 ହଁ।
ଏ ତୁପରା ସିଂହ ବୋଲାଉ, ବାଘ ବୋଲାଉ ନୁହଁ।
ନା।
ତୁଟା ବାଣୁଆକୁ ଚିହ୍ନି ନାହୁଁ, ତୁ ପରା ସିଂହ ବୋଲାଉ, ତୁଟା ବାଣୁଆକୁ
ଚିହ୍ନି ନା ତୁ ପରା ସିଂହ ବୋଲାଉ।
ଧରିଛି ବନ୍ଧୁକ ନଳି, ପଡ଼ିଅଛି ଯୋଡା ଗୁଳି,
ପଡ଼ିଅଛି ଯୋଡ଼ା ଗୁଳି, ପଡ଼ିଅଛି ଯୋଡ଼ା ଗୁଳି,
ଧରିଛି ବନ୍ଧୁକ ନଳି, ପଡ଼ିଅଛି ଯୋଡା ଗୁଳି,
ପଡ଼ିଅଛି ଯୋଡ଼ା ଗୁଳି, ପଡ଼ିଅଛି ଯୋଡ଼ା ଗୁଳି।
ଟିପି ଦେବି ବାଜିଯିବ, ହେଉଥିବୁ ହାଉ ହାଉ ତୁ ପରା। ହଁ, ଏ ପଦ ସେଇଆ।
ହଁ।
ଯାହା ହଉ, ପାଲାକୁ ପଳେଇବା, ବହି ଲମ୍ବା ସାର ଅଛି।
ଆଜ୍ଞା।
ଆଜ୍ଞା
ହଁ ହଁ।
ଶବର ପର୍ଯ୍ୟନ୍ତ କୃଷ୍ଣ ଗୋବିନ୍ଦ ଗୋପାଳ ନାମ ଧାରଣ କରି ଅରଣ୍ୟ ଭିତରେ ବୁଲୁଛି, ପାଇଲାନି।
ଆଜ୍ଞା ଆଜ୍ଞା। ହଁ। ନାଇଁ।
ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ବାହାରିଲା ଗଙ୍ଗା କୂଳକୁ ଯିବି।
ଆଜ୍ଞା।
ବାସ୍।
ହଁ, ଗଡ଼େଇ ନିଅ ଗଡ଼େଇ ନିଅ ଗଡ଼େଇ ନିଅ।
ଟିକେ କଥାଟାକୁ ଆଗକୁ ନେଇଯିବା। ଏ ଏକରେ ତ ଫୁଲମାଳଟା ପକେଇଛି, ସେ ତ ଜାଣିଛି ଏଇଟା ହଉଛି ଋଷିପୁଅର ଫୁଲମାଳ, ସେ କ'ଣ ଜାଣିଛି ଏ ଲକ୍ଷ୍ମୀଙ୍କର ଫୁଲହାର?
ଆଜ୍ଞା। ବାସ୍।
ନା।
ନା ନା।
ମୋ ଧନ କହିଲା, ଏ ଫୁଲମାଳକୁ ଯାଇକି ଗଙ୍ଗା କୂଳକୁ ଯିବି, ଗଙ୍ଗା କୂଳରେ ତିନି ତିନି ଫୁଲ ପକେଇବି।
ହଁ।
ବାସ୍।
ବାସ୍।
ଗୋଟେ ଫୁଲ ପକେଇବି କୃଷ୍ଣରେ, ଗୋଟେ ଫୁଲ ପକେଇବି ଗୋବିନ୍ଦରେ, ଗୋଟେ ଫୁଲ ପକେଇବି ଗୋପାଳରେ।
ହଁ। ହେଲା। ତାରି ନାଁରେ ଆଉ।
ଗୋପାଳରେ।
କୃଷ୍ଣ ଗୋବିନ୍ଦ ଗୋପାଳ ଫୁଲ ଶେଷ ହେବା ଭିତରେ ଯଦି ଦେଖାଦେଲା ତ ଦେଖାଦେଲା, ନହେଲେ ତା ନିରାରେ ଆତ୍ମବିସର୍ଜନ କରିବି, କଳଙ୍କଟା ତାରି ନାଁରେ ଯିବ।
ହଁ। ତା ନାଁରେ ଆଉ।
ବାସ୍।
ଏ କଥାକୁ ବିଚାର କରି ଗଙ୍ଗା କୂଳକୁ ପହଞ୍ଚିଛି।
ଆଜ୍ଞା। ବାସ୍।
ଗଙ୍ଗା କୂଳରେ ଶବର ପର୍ଯ୍ୟନ୍ତ ତିନି ତିନି ଫୁଲ ପକଉଛି।
ହଁ ହଁ। ଆଜ୍ଞା।
ଫୁଲ ପକେଇବା ଭିତରେ
ହଁ।
ହେଲା।
ଚାହୁଁ ଚାହୁଁ ଫୁଲ ଯାକ ମୋ ଧନ ଶେଷ ହୋଇଗଲା। ଚାହୁଁ ଚାହୁଁ
ଫୁଲ ଯାକ ଶେଷ ହୋଇଗଲା।
ଆରେ
ଏ କୃଷ୍ଣ ଗୋବିନ୍ଦ ଗୋପାଳ କୃଷ୍ଣ
ଗୋବିନ୍ଦ ଗୋପାଳ।
ଆଜି ଦେଖାଟି ନ ଦେଲା, ଦେଖା ଦେଲାନି କୃଷ୍ଣ ଗୋବିନ୍ଦ ଗୋପାଳ।
ହଁ।
ଆତ୍ମବିସର୍ଜନ କରିବାକୁ ବାହାରୁଛି।
ବାସ୍।
ବାସ୍।
ଗଙ୍ଗା ନଦୀକି ଗଙ୍ଗା ମାତାକୁ ମନସ୍କାମନା ଜଣେଇବ,
ଆଜ୍ଞା। ହଁ।
ହେଲା।
କହିବ ମା ତୋ ଦେହରେ ମତେ ଆଜି ଲୀନ କରିଦେ।
ବା।
ବାସ୍।
ହଁ।
ଧନ ଏ ପାଖରେ ଗଙ୍ଗାକୁ ଡେଇଁବା ପାଇଁ ଯେତେବେଳେ ଯାଉଛି,
ଆଜ୍ଞା। ହଁ।
ଏ ହେ।
ଠିକ ଏତିକି ବେଳକୁ
ହଁ।
ହେଲା।
ପଛପଟୁ ଜଣେ ଡାକିଲେ, କିରେ ତୁ କିଏ?
ବାସ୍।
କିରେ ତତେ ଗଛ ମୂଳରେ ବସେଇକି ଆସିଥିଲି, ତୁ କୁଆଡ଼େ ଗଲୁ?
ଏ ବାପା, ଏ ବାପା, ଆରେ ଏତେ ପାଣିକି ଡେଉଁଛୁ?
ପାଣିକି ଡେଇଁବିନି?
ହଁ।
ଚାହିଁଲା, ଦେଖିଲା ପାଦରେ ନୁପୁର ଅଛି, ପୀତବସ୍ତ୍ର ଅଛି, ଆହା, ଛାତି କୁଣ୍ଢେ ମୋଟ,
ବାସ୍। ହଁ। ବାସ୍।
ବାବା।
ମସ୍ତକରେ ମୟୂର ଚନ୍ଦ୍ରିକା ଅଛି,
ହଁ।
ହେଲା।
ମୋହନ ମୁରଲୀ ଧରିଛି।
ବାସ୍।
ହେଲା ସେଇ ତ ଋଷି ତ କହିଥିଲେ ଯାହାର ଏମିତିଆ ସଂକେତ ଥିବ, ସେଇ ତ ମୁଁ ଜଙ୍ଗଲ ଭିତରେ ଏକୁଇ ଧରିଥିଲି।
ହଁ ହଁ।
ହଁ
ବାସ୍।
ହଉ ପୁଅ ଚାଲ ଚାଲ।
ହଁ। ହଁ, ଚାଲୁନୁ, ତୁ ଆଗରେ ଯା, ତୁ ଆଗରେ ଯା।
କ'ଣ
କଣ ହୁମ ଆଉ?
ମୁଁ ଆଗରେ ଯିବି? ମୁଁ ଆଗରେ ଯିବି। ଭାଇ ଗୋଟେ ବଲ ବଲ କରିଦେଲେ ଏଇଠି, କଥାଟାକୁ ଗୋଡ଼ିଆ ଘାଣ୍ଟା କରିଦେଲେ।
ହଁ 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 ହଁ
ହେ ଭାଇ, ସେ କାହିଁକି ଆଗରେ ଯିବେ, ଏ କାହିଁକି ପଛରେ ଯିବେ?
ହଁ।
ଆଗ କ'ଣ ପଛ କ'ଣ? ଟିକେ ପୂର୍ବକୁ ଯାଉନା।
ବାସ୍। ହଁ।
ମନ୍ଦିର ଭିତରେ, କାଳୀ ମନ୍ଦିର ଭିତରେ ବହିର ପରା ନିର୍ଯାସଟା ଏଇଠାଇ।
ଆଜ୍ଞା।
ବାସ୍।
କାଳୀ ମନ୍ଦିର ଭିତରେ କାଳୀ କହିଛନ୍ତି ଠାକୁରଙ୍କୁ ଆଗରେ ରଖି, ପଛରେ ଯିଏ ବାଟ ଦେଖାଉଥିବ ସିଏ ହେବ ମନ୍ଦାକିନୀର ସୁନ୍ଦର ବର।
ପଛରେ।
ବାସ୍।
ଆଜ୍ଞା ଆଜ୍ଞା।
ନମ୍ବର 1।
ହଁ।
ନମ୍ବର 2, ପିତାମହ ବ୍ରହ୍ମାଙ୍କ ପାଖରେ ମହର୍ଷି ବିଶ୍ରବା ପହଞ୍ଚନ୍ତି।
ବାସ୍। ହଁ।
ମହର୍ଷି ବିଶ୍ରବା ଜେଜେ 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 ବୋଲି ଚାରିଟା ଏପିସୋଡ ଏ କାନ ଶୁଣିଲା।
ବାସ୍।
ହଁ ହଁ।
ସେ କାହିଁ ତାଙ୍କ ଜେଜେ ହେବେ?
କୋଉ ହିସାବରେ ଜେଜେ ହେଲେ?
କାହିଁ ଜେଜେ ହେବେ?
ହଁ।
ସେ କାହିଁ ଜେଜେ ହେବେ? କାରଣ କ'ଣ?
ହେଲା।
ଲେଖା ଯୋଖାରେ।
ପୂର୍ବ କଥାଟା କହିଲେ ହବ ନା।
ବାସ୍।
ହଁ ହଁ ହଁ।
ପିତାମହ ବ୍ରହ୍ମାଙ୍କର ପୁଅ ହେଉଛନ୍ତି ପୌଲସ୍ତ୍ୟ ଋଷି।
ବାସ୍
ପୌଲସ୍ତ୍ୟ ଋଷିଙ୍କର ପୁଅ ହେଲେ ମହର୍ଷି ବିଶ୍ରବା।
ଆଚ୍ଛା।
ବାସ୍।
ତେଣୁ ତାଙ୍କର ଜେଜେ ହେଉଛନ୍ତି କିଏ?
ହଁ।
ମହର୍ଷି ପିତାମହ ବ୍ରହ୍ମା।
ବ୍ରହ୍ମା।
ନାଇଁ, ଧନ ବ୍ରହ୍ମା ଜାତକ ଲେଖନୀ ଚାଳନ କରୁଛନ୍ତି,
ଆଜ୍ଞା। ହଁ
ବେଶ।
ହଁ
ଯୋଡ଼ାଏ ଜାତକ ମିଳନ ହଉଛି, ଗୋଟେ ହେଲା ଶବର ପୁଅ, ଗୋଟେ ହେଲା ସୁନ୍ଦରୀ ମନ୍ଦାକିନୀ।
ଆଜ୍ଞା ଆଜ୍ଞା ଆଜ୍ଞା।
ବାସ୍।
ଆମ ଆଜ୍ଞାଙ୍କ ଭାଷାରେ, ଜଜ୍ ମହୋଦୟଙ୍କ ଭାଷାରେ, ସେଇ ଦିନୁ ତାର ଜାତି ଦୂରୀଭୂତ ହେଇ ହେଇ, ପାପ ଦୂରୀଭୂତ ହେଇ ହେଇ ସେ ମଧ୍ୟରେ ନିର୍ବାଣ ପ୍ରାପ୍ତି ହବା ପର୍ଯ୍ୟନ୍ତ ଯିବ।
ବାସ୍।
ଏ
ଆଜ୍ଞା।
କଥାଟା କାହିଁକି କହିଲି?
କାଇଁ କହିଲ?
ସେପଟେ କଥା ରହିଲା ଶବର ପୁଅ ପାଣି ଧରିବ, ଏପଟେ ମା ଦେଲେ ବର ଯିଏ ଆଗରେ ରଖିକି ପଛରେ ବାଟ ଦେଖୁଥବ।
ହଁ। ବାସ୍।
ଏପଟେ ପାଣିରୁ ଇଏ ବାହାରିଲେ।
ହଁ।
ବାହାରିଲା ବେଳକୁ ଠାକୁର କହିଲେ, ଦେଖ ବାପା, ମୁଁ ତୋ ସାଥିରେ ଯିବି, କିନ୍ତୁ ଗୋଟାଏ ସର୍ତ୍ତରେ ଯିବି।
ହଁ।
କଣ ସତ?
ସର୍ତ୍ତ।
ବାଟରେ ତତେ ଯେ ସ୍ୱାମୀ ହିସାବରେ ଗ୍ରହଣ କରିବ, ତୁ ଯଦି ସ୍ତ୍ରୀ ହିସାବରେ ଗ୍ରହଣ କରିବୁ ମୁଁ ଯିବି, ନହେଲେ ମୁଁ ଯିବିନି।
ବାସ୍।
ନାଇଁ।
ଇଏ ତ ଋଷି ପୁଅ ପାଖରେ ପହଞ୍ଚିଲେ ତା ବାପା ମାଙ୍କୁ ଦେଖିବ।
ହେଲା।
ତେଣୁ ସେଇ ଚିନ୍ତାରେ ଯାହା କହିଲେ କୃଷ୍ଣ ଗୋବିନ୍ଦ ଗୋପାଳ ସବୁଥିରେ ହଁ ମରିଲା।
ହଁ ଆଜ୍ଞା। ହଁ।
କହିଲା ହଉ।
ହଉ ଯିବା ଆଉ।
ଆଗରେ ଯିବା ପାଇଁ ବାହାରିଲା ବେଳକୁ ଏତିକି ବେଳେ ଶବର ପୁଅ ଜୟନ୍ତ କହିଲା, ତୁ ମୋତେ ଅରଣ୍ୟ ଭିତରେ ଥରେ ଠକିକି ଯାଇଛୁ,
ହଁ। ଆଉ ତୋତେ ପଛରେ ରଖିବିନି।
ଆଉ ତତେ ପଛରେ ରଖିଲେ ତୁ ଠକିକି ଯିବୁ।
ଏ
ହଁ ହଁ।
ତୁ ଯଦି ଠକିକି ଯିବୁ ତେଣେ ମୋ ପିତା ମାତା ପତ୍ର କୁଡ଼ିଆ ଭିତରେ ଧୂଳିସାତ ହେବେଣି, ଋଷି ମୋ ଉପରେ ଲାଗିବେ।
ଏଣେ ଋଷି ମୋ ଉପରେ ରାଗିବେ। ହଁ ହଁ।
ତେଣୁ ତୁ ଆଗରେ ଚାଲେ, ମୁଁ ପଛରେ ଚାଲିବି।
ମୁଁ ପଛରେ ଯିବି ଆଉ। ହଁ ହଁ ହଁ।
କବି କଣ ଲେଖିଲେ? ଏ ତ ଆଗରେ ଚାଲିଲେ
କଣ?
ଆଗରେ ଚାଲିଲେ ଠାକୁର ମୋହର,
ଠାକୁର ମୋହର, ପଛରେ ଚାଲେ ଶବର।
ପଛରେ ଚାଲେ ଶବର,
ଆଜି ପଣ୍ଡିତ ମଣ୍ଡଳୀ ମଣ୍ଡିତ ହୋଇଛ ଦେବୀ ଭାଗବତ ସାର।
ପଣ୍ଡିତ ମଣ୍ଡଳୀ ପଣ୍ଡିତ ହୋଇଛ।
ଆଗରେ ଠାକୁର, ପଛରେ ଶବର।
ହଁ ହଁ।
ବାସ୍।
ଶବର ପୁଅ ଜାଣିପାରେନି ଇଏ ମାୟାଧାରୀ ଠାକୁର,
ହେଲା।
ନା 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 ନା।
ଇଏ ଜାଣିଛି ଋଷି ପୁଅ।
ବାସ୍।
ସେପଟେ ଅନ୍ଧାର ଭିତରେ ବିଲୀନ ହେଇଛି ଆପଣମାନଙ୍କର ସୁନ୍ଦରୀ ମନ୍ଦାକିନୀ।
ହଁ ହଁ।
ସୁନ୍ଦରୀ ମନ୍ଦାକିନୀ ଯେତେବେଳେ ବିଲୀନ ହେଇଛି, ଗଙ୍ଗାରେ ଝାସ ଦବ,
ଆଜ୍ଞା। ବାସ୍।
ଆଜ୍ଞା।
ସେ ପର୍ଯ୍ୟନ୍ତ ପାଣି ନିକଟକୁ ଭାଇ ସେ ଯାଇନି।
ନାଇଁ ନାଇଁ।
ଏତିକି ବେଳେ ଇଏ ସିନା ଜାଣିପାରିଲାନି, ଠାକୁର ନିଜ ରୂପଟାକୁ ଏମିତି କରିଛନ୍ତି,
ହଁ ହଁ।
ବେଶ।
ଆଜ୍ଞା।
ମନ୍ଦାକିନୀ ଦେଖିଲେ ଆଗରେ ଯିଏ ଆସୁଛନ୍ତି ଏ ତ ମସ୍ତକରେ ମୟୂର ଚନ୍ଦ୍ରିକା, ଏ ତ ବେକରେ ବନମାଳ, ଏ
ହଁ। ଅଛି ଅଛି
ହଁ ହଁ।
ତ ପୀତବସ୍ତ୍ର ପରିଧାନ କରିଛନ୍ତି,
ଅଛି ଅଛି।
ବାସ୍।
ହାତରେ ତ ମୋହନ ମୁରଲୀ, ଏଗୁଡ଼ା ତ କେବଳ ଶଙ୍ଖ ଚକ୍ର ଗଦାପଦ ଧାରଣ କରି ହେଲେ ମାୟାଧାରୀ ଠାକୁର।
ହଁ। ବାସ୍।
କାହିଁକି?
ହଁ ହଁ।
ଭାଗବତ ଜାମାୟା ଦେବେ ଅଗୋଚର, କାହୁଁ ଜାଣିବେ ନର
ଆଚ୍ଛା।
ଆରେ କାହୁଁ ନେବେ ନର ଛାର।
କାହୁଁ ପୁଅ ଯା ମାୟାଟା
ଆଜ୍ଞା।
ହଁ।
ଦେବତା ମାନଙ୍କୁ ଜଣା ନାହିଁ,
ନା
ନାଇଁ।
ସାମାନ୍ୟ ଶବର କେମିତି ଜାଣିବ?
ନା ନା ନା।
ସେ ଯାହାକୁ ଜଣେଇବା କଥା ଜଣେଇବା ନା।
ହେଲା।
ହେଲା।
ସୁନ୍ଦରୀ ମନ୍ଦାକିନୀ ଦେଖିଲା ଆଗରେ ଠାକୁର, ପଛରେ ଯିଏ ଆସୁଛି ମା ଦେଇଥିବା ବର ଧରିଛି ଫୁଲମାଳ
ଆଜ୍ଞା। ହଁ ହଁ ହଁ।
ବାସ୍।
ଆଜ୍ଞା।
ନାଇଁ, ସେ ଫୁଲମାଳକୁ ଶବର ପୁଅ ଜୟନ୍ତ ବେକରେ ଗଳେଇଲା।
ହଁ। ପଳେଇଲା।
ବାସ୍।
ସାରେ ତିନି ଜଣ ଚାଲିଲେ।
ହଁ
ପ୍ରଥମ ନିର୍ଯାସ ହେଲା ଋଷି।
ହଁ
ଆଚ୍ଛା।
ଋଷି ପୁଅ ଋଷିଙ୍କ ନିକଟରେ ପହଞ୍ଚିଲେ ମାୟାଧାରୀ ଠାକୁର, ଶବର ପୁଅ ଜୟନ୍ତ, ସୁନ୍ଦରୀ ମନ୍ଦାକିନୀ।
ହଁ। ବାସ୍। ଆଜ୍ଞା। ବାସ୍।
ବେଶ।
ତିନି ଜଣ ଯେତେବେଳେ ପହଞ୍ଚନ୍ତି, ଖଣ୍ଡେ ବାଟରୁ ଋଷି ଦେଖିଲେ, ମୁଁ ତପସ୍ୟାରେ ହୁଙ୍କା ପାଲଟି ପାଲଟି ଯାହାକୁ ପାଇନଥିଲି, ସାଧାରଣ ଶବର ପୁଅ ଆଜି ତାକୁ ଆଣିକି ମୋ ପାଖରେ ପହଞ୍ଚଉଛି।
ହଁ ଆଜ୍ଞା। ହଁ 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 ହଁ
ପୂଜା ଅର୍ଘ୍ୟ ବାଢ଼ିଲେ ପୂଜା କରିବା ପାଇଁ।
ହଁ ହଁ
ହେଲା।
ଯେତେବେଳେ ପୂଜା ଅର୍ଘ୍ୟ ବାଢ଼ିଲେ ପୂଜା କରିବା ପାଇଁ, ଏତିକି ବେଳେ ଶବର ପୁଅ ଜୟନ୍ତ କହିଲା, ହେ ଋଷି,
ହଁ। ବାସ୍। ହଁ।
ଏ ହେ।
ତମେ ପରା କହିଥିଲ ତମ ପୁଅ ହଜିଛି, ତମେ ବାପା ହେଇ କଣ ପୁଅ ଗୋଡ଼ ତଳେ ମୁଣ୍ଡିଆ ମାରିବାକୁ ବାହାରିଲ? ଧନ ଏତିକି ବେଳେ ଋଷି କହିଲେ, ନାଇଁ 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 ନାଇଁ, ଇଏ ହଉଛନ୍ତି ଅମୃତ ମନ୍ତା, ଇଏ ଅଦୃଶ୍ୟ, ଇଏ ଅସ୍ପୃଶ୍ୟ, ଇଏ ଅବର୍ଣ୍ଣନୀୟ, ଇଏ ଅବ୍ୟକ୍ତ, ଅନିଦ୍ୟ, ଯାହାଙ୍କର ରୂପ ରେଖ କିଛି ନାହିଁ,
ହଁ ଆଜ୍ଞା। ହଁ। ବାସ୍। ହଁ ହଁ ହଁ। ହେଲା। ହଁ।
କିଛି ନାହିଁ।
ନା।
ସେଇ ଠାକୁର।
ହଁ
ଆସ ସମସ୍ତେ ମୁଣ୍ଡିଆ ମାରିବା। ପାଦ ତଳେ ମୁଣ୍ଡିଆଟିଏ ମାରୁଛନ୍ତି।
ଆଜ୍ଞା।
ଯେତେବେଳେ ମୁଣ୍ଡିଆଟିଏ ମାରିଲେ, ଏତିକି ବେଳେ ଶବର ପୁଅ ଜୟନ୍ତ କହିଲା, ହେ ଋଷି, ଆପଣ କହିଥିଲେ ଆପଣଙ୍କର ପୁଅ ହଜିଛି,
ହଁ ଆଜ୍ଞା। ହଁ ହଁ।
ବାସ୍।
ବାସ୍।
ଆପଣଙ୍କ ପୁଅକୁ ଆପଣଙ୍କ ପାଖରେ ମୁଁ ପହଞ୍ଚେଇ ଦେଲି,
ଆଜ୍ଞା।
ପହଞ୍ଚେଇଦେଲି।
ଏଣିକି ମୋତେ ଆପଣ ବିଦାୟ ଦିଅନ୍ତୁ,
ବାସ୍।
ହଁ ହଁ
ମୁଁ ଯିବି। ବହିଟା ଏଇଠି ସରିବା କଥା, କିନ୍ତୁ ହବନି, ଆହୁରି ଅଛି।
ହଁ। ନା।
କଣ ଅଛି?
କଣ?
ବିପିନ ବାବୁ, ଶବର ପୁଅ ଜୟନ୍ତ ଯେତେବେଳେ ବାହାରିଲା, ତାର ତ ଆଜ୍ଞା ବାପ ମା ଅଛନ୍ତି।
ସାରେ। ଆଜ୍ଞା, ହଁ,
ତା ବାପ ମାଙ୍କ ନିକଟକୁ ବାହାରେ ନିଜର ସ୍ତ୍ରୀକୁ ଧରି ମାୟାଧାରୀ ଠାକୁର କହିଲେ, ତୋ ବାପ ମା କଣ ମୋ ବାପ ମା ନୁହଁ?
ବାସ୍। ମୁଁ ତ ସାଙ୍ଗରେ ଯିବି, ଯିବି ଯିବି।
ମୁଁ ଯିବି ନା, ମୁଁ ଯିବି।
ହଁ
ଇଏ ଆଜ୍ଞା ତିନି ଜଣ ବାହାରିଲେ।
ବାସ୍।
ଆଜ୍ଞା,
ପତ୍ର କୁଡ଼ିଆ ନିକଟରେ ଯେତେବେଳେ ଯାଇ ପହଞ୍ଚି ଯାଆନ୍ତି, ଗୋଟିଏ ମିଳନ ହେଲା।
ହଁ ହେଲା। ହଁ, କାହା ପାଖରେ?
କାହାଙ୍କ ପାଖରେ? ଶବର ପୁଅ ଜୟନ୍ତର ଠାକୁରଙ୍କର ଆଉ ଋଷି ମହର୍ଷି ପୁଅ ସୌଭରୀ, ଯିଏକି ତପସ୍ୟା କରିଥିଲେ, ନିଜ ପୁଅକୁ ଖୋଜି ଖୋଜି ହୁଙ୍କା ପାଲଟି ଯାଇଥିଲେ, ସେ ହେଉଛନ୍ତି ମାୟାଧାରୀ କୃଷ୍ଣ।
ଆଜ୍ଞା, ହଁ ହଁ ଆଜ୍ଞା, ହଁ ଆଜ୍ଞା, ବାସ୍ ଆଜ୍ଞା, ହଁ
ଆଉ ଜଣେ ଋଷି ଅଛନ୍ତି ନା, ସେ ଋଷିଙ୍କ ଭେଟଟି ବହି ସରିବ।
ବାସ୍ ଆଜ୍ଞା,
ପୁଅ ପତ୍ର କୁଡ଼ିଆ ନିକଟରେ ଯେତେବେଳେ ଯାଇ ପହଞ୍ଚି ଯାଆନ୍ତି,
ହଁ
ହେଲା।
ବାସ୍।
ଆଉ ପତ୍ର କୁଡ଼ିଆ ଭିତରେ କେହି ନାହାନ୍ତି।
ନା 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 ନା, ଖାଲି ଅସ୍ଥି ଚର୍ମ ପଡ଼ିଛି।
ଆହା, ଆଖିରୁ ଧାର ଧାର ଲୋତକ ଗଡ଼ି ଯାଉଛି।
ହଁ ହଁ ଆଜ୍ଞା
ଧନ ସୁନ୍ଦରୀ ମନ୍ଦାକିନୀ ଯେତେବେଳେ ମାୟାଧାରୀ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନଙ୍କର ହୃଦୟ ତରଳିଗଲା,
ଆଜ୍ଞା,
ହେଲା।
ଶବର ପୁଅ ଜୟନ୍ତର ଆଖିର ଲୁହକୁ ଦେଖି
ହଁ ହଁ ଆଜ୍ଞା,
ହଁ।
ମାୟାଧାରୀ ଠାକୁର କାନ୍ଦି ପକେଇଲେ।
ବାସ୍
ବାସ୍ ବାସ୍।
ଏ ଠାକୁରଙ୍କ ଆଖିରୁ ଦୁଇ ଧାର ଲୁହ ଗଡ଼ିଲା।
ବାସ୍, ହଁ।
ଇଏ ତ ଆଜ୍ଞା ସଞ୍ଜୀବନୀ ପାଣି। ଅସ୍ଥି ଚର୍ମ ଉପରେ ଯାଇ ଲୁହଟି ପଡ଼ିଲା ମୋ
ବାୟା ମନ, ବାୟା ମନ,
ବାପ ମା ଜୀବନ୍ୟାସ ପାଇଲେଟି ଭଲା ମୋ ର ହୟ ଗୋଛି ବାବୁ।
ବାୟା ମନ, ର ର ର ଆଜ୍ଞା,
ବାପ ମା ଜୀବନ୍ୟାସ ପାଇଲେ।
ହଁ
ବାସ୍।
ମରି ପଡ଼ିଥିଲେ, ଏ ଅସ୍ଥି ଚର୍ମ ପଡ଼ିକି ଥିଲା।
ହଁ
ଗୋଟେ ଲୋକର ଅସ୍ଥି ଚର୍ମ ଯଦି ଠିକରେ ଥିବ, ତାହେଲେ ଜୀବନ୍ୟାସ ଦେବା ପାଇଁ ଠାକୁରମାନଙ୍କ ପାଖରେ ନିର୍ଯାସ ଅଛି।
ହଁ ହଁ, ବାସ୍,
ଏ ନିର୍ଯାସ ସଞ୍ଜୀବନୀ ପାଣି ଯେତେବେଳେ ଜୀବନ୍ୟାସ ପାଇଛନ୍ତି, ଡାକିଲେ ପୁଅକୁ ତ ଖାଦ୍ୟ ପାଇଁ ପଠେଇଛନ୍ତି।
ହଁ ଆଜ୍ଞା, ହଁ ହଁ,
କହିଲେ, ପୁଅ କୋଉଠି ଅଛୁ, ଆମକୁ ଟିକେ ଖାଇବାକୁ ଦେ।
ବାବା ବାବା, ହଁ
ଏତିକି ବେଳେ ଠାକୁର କହିଲେ, ଆଖି ଖୋଲ ପୁଅକୁ ଦେଖିବ, ଆଖି
ଖୋଲ ପୁଅକୁ ଦେଖିବ,
ମାୟା ବାଡ଼ି ଦେଲେ ବାସୁଦେବ, ମାୟା ବାଡ଼ି ଦେ।
ଦେଲେ ବାସୁଦେବ।
ଆଜି ଜୀବନ୍ୟାସ ଭଳି ଏ ଚକ୍ଷୁଟି ପାଇଲେ, ଏ ତ ରହିଲା ପୁରାଣ ଭାବ। ଇଏ ଜୀବନ୍ୟାସ ପାଇଲା ଭଳି ଆଖି ଦିଟାକ ଯେତେବେଳେ ପାଇଛନ୍ତି,
ବାସ୍।
ଆଜ୍ଞା,
ହଠାତ୍ ଏ ତ ଜନ୍ମରୁ ଅନ୍ଧ, ପୁଅକୁ ଚିହ୍ନି ନାହାନ୍ତି ଇଏ ଜୟନ୍ତ ବୋଲି।
ହଁ, ନା ନା, ବାସ୍
ବାସ୍।
ପାଟିଟାରୁ ଜାଣନ୍ତି।
ଆଜ୍ଞା, ବାସ୍, ହଁ,
ଠାକୁର ଚିହ୍ନେଇ ଦେଲେ, କହିଲେ, ହେ ବାପ ମା, ତମେ ତମ ପୁଅର ବାପ ମା, ତମେ ମୋର ବି ବାପ ମା।
ହୁଁ, ବାସ୍, ହଁ,
ହେ ବାପ ମା, ତମ ପୁଅ ଏଇ ହଉଛି ଜୟନ୍ତ, ଆଉ ଏ ହଉଛି ସୁନ୍ଦରୀ ମନ୍ଦାକିନୀ
ବାସ୍, ହଁ, ବାସ୍,
ମନ୍ଦାକିନୀ।
ରାଜକନ୍ୟା।
ବାସ୍।
ତମ ପୁଅକୁ ବିବାହ କରିକି ମୋ ସାଥିରେ ଆସିଛି,
ହଁ,
ହେଲା।
ତମେ ତାକୁ ପୁଅ ବୋହୂ ହିସାବରେ ଗ୍ରହଣ କର।
ଗ୍ରହଣ କର।
କଥୋପକଥନ ଚାଲିଛି।
ଆଜ୍ଞା,
କଥୋପକଥନ ଭିତରେ ଠିକ ଏତିକି ବେଳେ ପତ୍ର କୁଡ଼ିଆ ଭିତରୁ ବିବାହ ବେଳକୁ ବିଲୀନ ହୋଇଯାଇଛି ସୁନ୍ଦରୀ ମନ୍ଦାକିନୀ।
ହଁ, ହେଲା, ହଁ, ବାସ୍,
ବାସ୍।
ଅରଣ୍ୟ ଭିତରେ ଖୋଜୁଛନ୍ତି ମହର୍ଷି ବିଶ୍ରବା, କୁଆଡ଼େ ଗଲା ମୋ ଝିଅ?
ହଁ, ବାସ୍, ହଁ
ଖୋଜି ଖୋଜି ପତ୍ର କୁଡ଼ିଆ ନିକଟରେ ଯେତେବେଳେ ପହଞ୍ଚନ୍ତି,
ହେଲା।
ହଁ,
ଦେଖିଲେ ଝିଅ ସୁନ୍ଦରୀ ମନ୍ଦାକିନୀ ଡାକିଲା, ଆରେ ମା, ତୋର କ'ଣ ହାତରେ କାଚ, ତୋର କ'ଣ ମସ୍ତକରେ ସିନ୍ଦୁର?
ବାବା, ହଁ ବାବା, ବାବା ମୁଁ ବିବାହ କରିଛି।
ସତେ ତୁ ବିବାହ କରିଛୁ?
ହଁ ହଁ, ଏ ଦେଖୁନ ମୋ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି।
କାହାକୁ? ହଁ,
ହଁ
ଆରେ ମା, ତମ ନାଁ ହଉଛି ମନ୍ଦାକିନୀ, ତମେ ରାଜକନ୍ୟା,
ହଁ ହଁ, ମୁଁ ରାଜକନ୍ୟା, ମୁଁ ରାଜକନ୍ୟା।
ହାଡ଼େ କାହିଁ ଉଣ୍ଡଉଛୁ?
ସିଏ ଲାଣ୍ଡି କେମିତି ରାଜକନ୍ୟା ହବ?
ହୟ ଧନ୍ୟ ହେ ବିଧାତା,
ହେଲା
ଧନ୍ୟ ତୁମ୍ଭ କଥା, କେ କରିପାରିବ
ଧୀରେ ବନ
ବିଧା,
ଆରେ କେ
ଆଉ ଯାହା କପାଳ ରେ ଯାହା ଲେଖି
ଆରେ ଯାହା ଲେଖା ଦେଲି।
ବିଧିର ରାୟ। ଯାହା କପାଳରେ ତମେ ଯାହା ଲେଖିଦିଅ, ତାକୁ ନାଲିଗାର ମାରିବା ପାଇଁ
ବାସ୍। ହେଲା।
ହୁଁ ହୁଁ, ହଁ ହଁ
ଜଗତ ଭିତରେ କେହି ନାହାନ୍ତି। ମୋ ଧନ, ଏତିକି ବେଳେ ଭଗବାନ କୃଷ୍ଣ କହିଲେ, ତମ ପୁଅ
ହଁ, ବାସ୍,
ହଁ।
ଯେତିକି ନିର୍ଯାସ କରି ଆଣିଛି, ଯାହା ଆମ ଆଜ୍ଞାଙ୍କ ଜଜ୍ ମହୋଦୟଙ୍କ ଭାଷାରେ
ବାସ୍।
ହଁ
ଆଜ୍ଞା,
ବ୍ରହ୍ମତ୍ୱ ପ୍ରାପ୍ତି ହେଲା ପରେ ମାୟାଧାରୀ ବିଶ୍ୱ ଚିନ୍ତାମଣି ଠାକୁର କହିଲେ, ତମ ପୁଅ ବୋହୂଙ୍କ ଅରସରୁ ଯେଉଁମାନେ ଜନ୍ମ ହେବେ ସେମାନେ ଆଜିଠୁ ବ୍ରାହ୍ମଣ କୂଳରେ ଜନ୍ମିତ ହେବେ।
ହଁ, ବାସ୍,
ତମକୁ ତମର ବାର୍ଦ୍ଧକ୍ୟ ଅବସ୍ଥା ପରିବର୍ତ୍ତନ କରି ତମକୁ ଯୁବକ ଯୁବତୀ ଅବସ୍ଥା ମୁଁ ଦେଲି।
ହଁ, ବାସ୍,
ତମମାନଙ୍କ ଔରସରୁ ଯେଉଁମାନେ ଜନ୍ମ ହେବେ ସେମାନେ ଶବର କୂଳରେ ଗଣିତ ହେବେ।
ଭତ୍ତା କଟିଯିବ ସାର୍।
ଦିନ ଜନ ଶରଣ ରକ୍ଷଣ ଚକା ଡୋଳା ନୀଳକନ୍ଦରରେ ଲଗାଇଛ ଲୀଳା। ଦିନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କର ତାଳି ଦିଅ, ବିଶ୍ୱର ଦୁଃଖ ଦୂର।
ବସନ୍ତ ବାବୁ,
ଆଜ୍ଞା
ଇଏ ମାନେ ଦୀର୍ଘ ସମୟ ଧରିକି ଆମେ ଶୁଣି ଆସୁଥିବାର କଥାର ପରିସମାପ୍ତି ଘଟିଲା।
ଆଜ୍ଞା
ମନ୍ଦାକିନୀ ଭାଗ୍ୟବତୀ ହେଇଗଲା, ପରିସମାପ୍ତି ହେଇଗଲା।
ଆଜ୍ଞା
ଆଉ ପୂର୍ବରେ ଥିଲେ ଆମର ଯୋଉ ରବୀନ୍ଦ୍ର ବୈରିଶଲ୍ୟ ବାବୁ, ବଢ଼ିଆ ପାଲା କରିଛନ୍ତି, ବଢ଼ିଆ ପାଲା, ଆମେ ମାନେ ଚମତ୍କାର ପାଲା।
ବଢ଼ିଆ ବଢ଼ିଆ,
ଯାହା ହଉ, ଉଭୟଙ୍କ ନିକଟରେ ଆମେ ମୋ ତରଫରୁ ମୁଁ କୃତଜ୍ଞ ଏବଂ ମୋତେ ବହୁତ ଭଲ ଲାଗିଛି ଉଭୟଙ୍କ ପାଲା, ବହୁତ ଭଲ ଲାଗିଛି।
ଆଜ୍ଞା ଆଜ୍ଞା
ବିଦାୟ ବେଳରେ ବିଷୟଭିତ୍ତିକ ଛୋଟିଆ ପ୍ରଶ୍ନଟିଏ, କନ୍ୟାଟିଏ କେତୋଟି ନର୍କରୁ ଉଦ୍ଧାର କରେ?
ଆଜ୍ଞା। ସମୁଦାୟ ଆମର 84 ନର୍କ।
ହଁ
84 ନର୍କରୁ ଗୋଟିଏ ନର୍କରୁ ଉଦ୍ଧାର କରେ ପୁଅ, 83 ନର୍କରୁ ଉଦ୍ଧାର କରେ ଝିଅ।
ହଁ, ଆରେ ବା,
ବାহ, ଆନନ୍ଦ।
ଆନନ୍ଦ ଆନନ୍ଦ, ବହୁତ ବଢ଼ିଆ ଉତ୍ତର ଦେଇଛନ୍ତି।
ତାହେଲେ ତ କନ୍ୟା ଭାଗ୍ୟବତୀ।
ଆଜ୍ଞା।
ଧନ୍ୟବାଦ।
ତ୍ରିଗୁଣ ରଜୁ କରେ ଧରି, ମୃଗୀ ନ ଚାଏ ନର ହରି, କରି କରାଉ ଥାଏ ମୁହି ମୋ ବିନୁ ଅନ୍ୟ ଗତି ନାହିଁ।
ମୃଗୀ ନଚାଏ ନର ହରି, ଅନ୍ୟ ଗତି ନାହିଁ।
ଭଗବାନଙ୍କର ଅଶେଷ କୃପା ଆମକୁ ବିଶେଷ ଭାବରେ ଏଇ ମହାମଞ୍ଚ ଉପରେ ବସି ଦୁଇ ଜଣ ବିଶିଷ୍ଟ ପାଲା ଗାୟକ, ଆପଣମାନେ ହେଉଛନ୍ତି କରିତ କର୍ମା, ପରବର୍ତ୍ତୀ ପାଲା ଗାୟକମାନଙ୍କର ଆଦର୍ଶ ବୈରିଶଲ୍ୟ ବାବୁ ଏବଂ ମିଶ୍ର ଆଜ୍ଞା। ବିଶେଷ ଭାବରେ ଆପଣ ଏତେ ସୁନ୍ଦର କଣ୍ଠ ଆଉ ଏ ଗାଉଣା ଇଏ ଆକର୍ଷିତ କରୁଛି। ବିଶେଷ ଭାବରେ ବସନ୍ତ ବାବୁ ଏବଂ ବୈରିଶଲ୍ୟ ଆଜ୍ଞା, ଆପଣମାନଙ୍କ ଉଭୟଙ୍କର ପାଲା ଖୁବ୍ ସୁନ୍ଦର ହେଇଛି। ଆମ ଦର୍ଶକମାନେ ନିଶ୍ଚିତ ଭାବରେ ମୁଗ୍ଧ ହେବେ, ଏଥିରେ ସନ୍ଦେହ ନାହିଁ।
ଠିକ୍ ଅଛି, ଆଜିର ଏ ସୁନ୍ଦର ଅଧ୍ୟାୟ ସମାପ୍ତି ପର୍ବରେ ଆମେ ବର୍ତ୍ତମାନ ନିର୍ଣ୍ଣୟ କରିବା ପରବର୍ତ୍ତୀ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନେ କାହାକୁ ଚାହୁଁଛନ୍ତି ପାଲା ଶୁଣିବା ପାଇଁ, କେତେ ପାଲା ଆପଣ ଶୁଣିବେ, ଯେତେ ଶୁଣିଲେ ଆପଣଙ୍କର କର୍ଣ୍ଣତୃପ୍ତ ହେଉନି। ତେବେ ଆମର ବନ୍ଧୁଦ୍ୱୟ କହିବେ ପରବର୍ତ୍ତୀ ଅଧ୍ୟାୟରେ ଆମେ କାହାକୁ ଆହ୍ୱାନ କରିବା।
ମୋ କଥା କହିବି ଭାଇନା, ମୋତେ ଉଭୟଙ୍କ ପାଲା ଅତି ଆନନ୍ଦ ଦେଇଛି।
କୁହନ୍ତୁ ଆପଣ।
ବସନ୍ତ କୁମାର ମିଶ୍ର।
ଆଚ୍ଛା ହଉ, ଠିକ୍ ଅଛି, ଦି ଭାଇ ତ ସମାନ। ଚୂଡ଼ାନ୍ତ ପର୍ଯ୍ୟାୟରେ ଯେହେତୁ ବିଷୟବସ୍ତୁ ପୂର୍ଣ୍ଣାଙ୍ଗ କରିଛନ୍ତି, ଦର୍ଶକ ବନ୍ଧୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆହ୍ୱାନ କରିବା ବସନ୍ତ କୁମାର ମିଶ୍ର ଆମକୁ ପୁଣି ପାଲା ଶୁଣେଇବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।